ଯେଉଁମାନଙ୍କ ତ୍ୟାଗ ଯୋଗୁଁ ସମ୍ପୂର୍ଣ୍ଣ ହେଲା ହୀରାକୁଦ ନଦୀବନ୍ଧ, ସେମାନେ ଆଜି ଆବାସ ଖଣ୍ଡେ ପାଇଁ ହେଉଛନ୍ତି ଦହଗଞ୍ଜ। ଦଶନ୍ଧି ଦଶନ୍ଧି ଧରି ଘରଡିହରୁ ବଞ୍ଚିତ 30ରୁ ଅଧିକ ଶିତିରିଆ ପରିବାର। ବାରମ୍ବାର ଗୁହାରୀ ସତ୍ତ୍ୱେ ଶୁଣିନଥିଲା 25 ବର୍ଷର ବିଜେଡି ସରକାର। ଏବେ ବିଜେପି ସରକାର ସେମାନଙ୍କ ଦୁଃଖ ଶୁଣିବେ ବୋଲି ଆଶା। କେବେ ଦୂର ହେବ ଏହି ହୀରାକୁଦ ବିସ୍ଥାପିତଙ୍କ ଆବାସ ଦୁର୍ଦ୍ଦଶା? ମହାନଦୀରେ ବନ୍ଧ ହେଲେ ବନ୍ୟା ନିୟନ୍ତ୍ରଣ ହେବ, ଚାଷ ଜମିକୁ ଜଳ ମାଡ଼ିବ, ବିଜୁଳି ଉତ୍ପାଦନ ହେବ। ସେଥିପାଇଁ ନିଜ ଭିଟାମାଟି ଛାଡ଼ି ଚାଲି ଆସିଥିଲେ ଏ ଶିତିରିଆ ସମ୍ପ୍ରଦାୟ ଲୋକ। ହୀରାକୁଦ ନଦୀବନ୍ଧ ନିର୍ମାଣ ପଛରେ ଏମାନଙ୍କର ରହିଛି ତ୍ୟାଗ, କିନ୍ତୁ ଏମାନେ ପାଇଲେ କ'ଣ? ଥରେ ଦେଖନ୍ତୁ କିଭଳି ଅବସ୍ଥାରେ ରହୁଛନ୍ତି ଏମାନେ। ଏଗୁଡ଼ିକୁ କ'ଣ ଘର କୁହାଯିବ? ଦଶନ୍ଧି ଦଶନ୍ଧି ବିତିଗଲାଣି, ସରକାର ପରେ ସରକାର ଆସିଛି। ଗୋଟେ ସରକାର ତ 25 ବର୍ଷ ଶାସନରେ ରହି ରେକର୍ଡ କରିଛି, କିନ୍ତୁ ବାକି ସୁବିଧା କଥା ଛାଡ଼ନ୍ତୁ, ଏମାନଙ୍କୁ ଆବାସ ଖଣ୍ଡେ ଯୋଗାଇ ପାରିଲେ ନାହିଁ। ଖାଲି ଆବାସ କାହିଁକି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ଗଣ୍ଡେକୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ସୁବିଧା ପାଉନାହାନ୍ତି 30ରୁ ଅଧିକ ଏ ବିସ୍ଥାପିତ ପରିବାର। ବୌଦ୍ଧ ହରଭଙ୍ଗା ବ୍ଲକ ବନ୍ଧାପଥର ପଞ୍ଚାୟତ ଅନ୍ତର୍ଗତ ନକୁଆନାଲି ବଘିଆପଡ଼ା ରାସ୍ତା କଡ଼ରେ ବର୍ଷ ବର୍ଷ ଧରି ଏପରି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି ଏ ଶିତିରିଆ ଲୋକମାନେ।
ସମ୍ବଲପୁର ଏରିଆ ଥିଲୁ ଆଜ୍ଞା, କେମିତି ହୀରାକୁଦରୁ ଆସିକି ଏଇଟା ହେଲାନି, ବହୁତ ବର୍ଷ ହେଲାନି, କାହିଁ ଘର ଦୁଆର ଟିକେ ମିଳୁନାହିଁ। ଛୁଆ ପିଲା ଧରିକି ଅଛୁ, ବିଡିଓ ଯାଉଛି ଏଇ ବାଟେ ଗାଡ଼ିରେ, ନାଇଁ ଶୁଣିବା ନାଇଁ ଦେଖିବା। ଶୀତ ତ ଦୁନିଆ ଶୀତ ହଉଛି ଗୋ ବା, ବଡା ଘର ଶୀତ ନାହିଁ, ତମେ ତ ପକ୍କା ଘର ମାନଙ୍କୁ ଶୋଉଛ ଶୀତ ହଉଛି। ଆମର ତ ବଡା ଘର, ଇଆଡ଼େ ପବନ ମାରୁছে ସିଆଡ଼େ ପବନ ମାରୁছে, ପାଣି ଡର ଦର ଗଳୁଛେ, ଶୋଇଛୁ।
ବାପ ଅଜା ଆଜ୍ଞା ଥିଲେ, ଆମେ ଆଜ୍ଞା ପଳେଇ ଆସୁନୁ, ଛୋଟ ଛୋଟ ଥାଉଁ ବୋଲେ ପଳେଇ ଆଇଛୁ ଆମେ ଏନ୍କି ବନ୍ଧା ପଥର ଗ୍ରାମକେ। ହଁ, ଏନେ ଆଜ୍ଞା ରହିଛୁ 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 ଆଜ୍ଞା, ଘର ନାହିଁ କି ଜମି ନାହିଁ କି କିଛି ନାହିଁ ଆମକୁ। ହେବା ହେବା ବୋଲୁଛନ୍ ଆଜ୍ଞା, ହେବାର୍ ନାହିଁ। ଏନେ ରହିଛୁ ତ ରହିଛୁ ରହିଛୁ। ହଁ, ବାରମ୍ବାର କହିଲେ ବି ଆଜ୍ଞା କିଛି ନାହିଁ ହେବାର୍।
ହୀରାକୁଦ ଡ୍ୟାମର ଜଳଭଣ୍ଡାରରେ ସେମାନଙ୍କ ଗାଁ ବୁଡ଼ିବା ପୂର୍ବରୁ ନିଜ ଭିଟାମାଟି ଛାଡ଼ି ଏମାନେ ଚାଲି ଆସିଥିଲେ। ତେବେ ସରକାର ଏଥିପାଇଁ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ କଥା ଭୁଲିଗଲା। ଏମାନଙ୍କ ପାଖରେ ଘରଡିହ ଖଣ୍ଡେ ବି ନାହିଁ। ଏବେ ରାଜ୍ୟରେ ଆସିଥିବା ନୂଆ ସରକାର ସେମାନଙ୍କ ଦୁଃଖ କାଳେ ଶୁଣିବ ବୋଲି ସେମାନେ ଆଶାବାଦୀ।
ଆମର ତ ଜମିପତ୍ର ନାହିଁ ଆଜ୍ଞା, ସରକାର ତ କିଛି ନାହିଁ ଦେଖିବାକୁ, ଘର ଦ୍ୱାର ଟିକେ ନାହିଁ, କିଛି ନାହିଁ କି ଜାଗା ଟିକେ ନାହିଁ। ଆଉ ତ ହୀରାକୁଦ ଜଳବୁଡ଼ି ଜାଗାରୁ ଆସିକି ଅଛୁ। ଏଠି ବୁଢ଼ା ମାନେ ମରି ମୁରାକି ଏଠି ଆମେ ମଧ୍ୟ ଆଜ୍ଞା ଅଧା ବୁଢ଼ା ହେଇଗଲୁ, ତଥା ମଧ୍ୟ କିଛି ଆମକୁ ସରକାର ଶୁଣୁନାହିଁ କି ଦେଖୁନାହିଁ, କିଛି ଜାଣୁନାହିଁ। ଆଉ ଏଇଠି ଏମିତି ଖାଇବାକୁ ମୂଲ ପାତି କରିକି ଆଜ୍ଞା ଖାଉଛୁ, କିଛି ନାହିଁ, ଜମି ନାହିଁ, ବାଡ଼ି ନାହିଁ, ବହୁତ ଅବସ୍ଥାରେ ଆମେ ଆଜ୍ଞା ରହିକି ଏଠି ଖାଉଛୁ ଆଜ୍ଞା। ବଡ଼ା କୁଡ଼ିଆ କରୁଛୁ ଆଜ୍ଞା, ସାପ କଣ୍ଟିଆ ଢୁକି ଯାଉଛନ୍ତି ଆଜ୍ଞା, ବର୍ଷା ପାଣି ଜାଡ଼ ଶୀତରେ ଆଜ୍ଞା ବହୁତ କଷ୍ଟରେ ଆମେ ପାଉଛୁ।
ଇଆଡ଼େ ଆଜ୍ଞା ଯେଉଁ ହେଇଗଲା ଜଲବୁଡ଼ି, ଇଆଡ଼େ ସବୁ ପଳେଇ ଆସିକିନି ଏଇଠି ଅଛୁ ବନ୍ଧା ପଥରରେ। ଆମକେ ସରପଞ୍ଚ ମେମ୍ବର ଜାଗା ବାଡ଼ି ସବୁ ଦେଇକିନି ଆମେ ଏଇଠି ଅଛୁ ଯେ ପତ୍ର କୁରିଆରେ ରହିଛୁ। କେତେ ସାପ ବାଘ କେତେ ଢୁକି ଯାଉଛନ୍ତି ଘର ମାନଙ୍କରେ। କଲେକ୍ଟର ବିଡ଼ିଓ ଇଆଡ଼େ ଯାଉଛନ୍ତି, ରାସ୍ତାରେ ମିଶା ଆମକୁ ଟିକେ ଆଖିରେ ଦେଖୁନାହାନ୍ତି।
ନିଜ ଦେଶରେ ରହି ମଧ୍ୟ ଏମାନେ ଶରଣାର୍ଥୀଙ୍କଠାରୁ ମଧ୍ୟ ଆହୁରି ହୀନ ଅବସ୍ଥାରେ ଦିନ କାଟୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ମଧ୍ୟ ବର୍ଷ ବର୍ଷ ଧରି ଏମାନଙ୍କଠାରୁ ମୁହଁ ଫେରାଇ ନେଇଛି। ଜିଲ୍ଲାପାଳ ତ ଏମାନଙ୍କ ଅସୁବିଧା ବିଷୟରେ ପ୍ରତିକ୍ରିୟା ଦେବାକୁ ନାରାଜ।
ହୀରାକୁଦ ନଦୀବନ୍ଧ ପାଇଁ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ସେମାନେ ଆଜି ବି ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନଙ୍କୁ ଘରଡିହ ଏଯାଏ ମିଳିପାରିନାହିଁ। ପୂର୍ବ ସରକାର ତାଙ୍କୁ ପ୍ରତାରଣା ଦେଇଥିବା ବେଳେ ଆଜି ବି ସେମାନେ ଘରଡିହ ପାଇବାରୁ ବଞ୍ଚିତ। ତେବେ ଏନେଇ ଆମେ ବୌଦ୍ଧ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ ମନ୍ତବ୍ୟ ଦେବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କ ଦୁଃଖ ବୁଝିବ କିଏ? ବୌଦ୍ଧରୁ ସୀତାକାନ୍ତ ସିଂ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।